ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦୋସା ବେଟରରେ ପୁରା ସଫ୍ଟ କେକ୍ ଭଳି ନରମ ଥିବା ପୋଡ଼ପିଠା ବନେଇଦେବା। ଆସନ୍ତୁ, ସେଥିପାଇଁ ସାମଗ୍ରୀ ନେବା। ଦେଖନ୍ତୁ, ନଡ଼ିଆକୁ ଭଜା ହେଇଯାଇଛି, କାଜୁ କିଛି, କିସମିସ୍ ଆଉ ଏହି ଦୋସା ବେଟର, ଆଉ ଏଥିରେ ଲୁଣ ଆଉ ଚିନି, ଗୋଲମରିଚ ଗୁଣ୍ଡ ଦେବା। ଲୁଣ ଅଳ୍ପ ଟିକେ ଦେବା। ଚିନିକୁ ପକାଇ ନେବା। ଆପଣ ଚାହିଁଲେ ଗୁଡ଼ ମଧ୍ୟ ପକାଇ ପାରିବେ। ମିଠା ଅନୁସାରେ ଯେତିକି ମିଠା ଦରକାର ସେତିକି ଗୁଡ଼ ଦେବା। ଚିନି ପକାଇ ଦେଇଛି। ଆପଣ ଚାହିଁଲେ ଗୁଡ଼ରେ ମଧ୍ୟ କରିବେ, କିନ୍ତୁ ମୁଁ ଚିନିରେ ବନେଇଛି। ଚିନି ଦେଖନ୍ତୁ ପକାଇ ଏମିତି ଘାଣ୍ଟି ନେବା ସବୁ। ଏଥିରେ ବ୍ଲାକ୍ ପେପର ପାଉଡ଼ର ପକାଇବା। ନଡ଼ିଆ କିଛି ପକାଇବା ଆଉ କିଛି ଉପରେ ପକାଇବାକୁ ରଖିଦେବା। କାଜୁ ଖଣ୍ଡ ମଧ୍ୟ କିଛି ପକାଇଦେବା ଆଉ କିସମିସକୁ ପକାଇଦେବା। ପକାଇ ସବୁକୁ ଘାଣ୍ଟି ନେବା। ଚିନି ମିଶିବା ପର୍ଯ୍ୟନ୍ତ ରହିବା। ଚିନିକୁ ଭଲ ଭାବରେ ମିଶାଇ ନେବା। ଅଦା ଛେଚାକୁ ପକାଇ ନେବା। ଆଉ ଥରେ ଘାଣ୍ଟି ନେବା। ଗ୍ୟାସରେ କଡ଼େଇ ବସେଇବା। ଏଥିରେ ଘିଅ ପକାଇଦେବା। ଘିଅକୁ ପକାଇବା ଗୋଟେ ଚାମଚ। ଏବେ ଆଣଟା ଦେଖନ୍ତୁ କେତିକି ପତଳା ଅଛି। ଏତିକି ଥିବାବେଳେ ଆମେ ପକାଇ ନେବା କଡ଼େଇରେ। ସବୁତକ ଢାଳି ନେବା ଏବେ। ଦେଖିଲେ ଆପଣ, ସବୁତକ ଢାଳି ନେଲେ ପିଠଉ। ଏବେ ଏହାକୁ କଭର କରି ଘୋଡ଼େଇ ନେବା। ଏହାକୁ ବସେଇ ଛାଡ଼ିଦେବା। 5 ମିନିଟ୍ ପରେ ଉପରେ ସଜେଇ ଦେବା, ନଥିଲେ ସବୁ ତଳକୁ ସଜେଇବାଟା ସବୁ ମିଶି ଯାଇଥାଏ। ସେଥିପାଇଁ 5 ମିନିଟ୍ ହେଲା, ଏବେ ମୁଁ ବାହାର କରି ସଜେଇ ଦେଲି। ଏବେ ଘୋଡ଼େଇ ନେବା ଆଉଥରେ। ଦେଖିବା ଏବେ ସିଝିଛି କି ନାହିଁ। ଗୋଟେ ଛୁରୀ ନେବା, ପଶେଇ ଦେଖିବା। ତାହେଲେ ପୁରା କ୍ଲିନ୍ ଆସୁଛି, କିଛି ଲାଗୁନି, ହେଇସାରିଛି। ଥଣ୍ଡା ହେଲେ କାଟି ଦେଖିବା କେମିତି ସଫ୍ଟ ହେଇଛି କି ନାହିଁ। ପିଠାଟି ଏବେ ହେଇସାରିଛି। ଦେଖୁଛନ୍ତି କେତିକି ସଫ୍ଟ ଅଛି, ଛୁଇଁଲେ ଇଏ ସଫ୍ଟ ଲାଗୁଛି। ଆଉ ଦେଖନ୍ତୁ, କାଟି ମଧ୍ୟ ଦେଖାଉଛି, ଦେଖନ୍ତୁ। ବହୁତ ସଫ୍ଟ ଅଛି, ଦେଖନ୍ତୁ। ଆପଣମାନେ ନିଶ୍ଚୟ ବନାନ୍ତୁ, ପଡ଼ୋଶୀଙ୍କୁ ଦିଅନ୍ତୁ ଆଉ ଦେଖିବେ କେମିତି ହେଇଛି। ଲୋକ ସମସ୍ତେ ପଚାରିବେ, ଯିଏ ଖାଇବ ବି। ବହୁତ ବଢ଼ିଆ ଲାଗିଥାଏ, ନିଶ୍ଚୟ ବନାନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ